କେନ୍ଦ୍ରାପଡ଼ା ଜିଲ୍ଲା ସାଗର କୁମାର ଜେନାଙ୍କ ଦ୍ୱାରା ମଧ୍ୟବିତ୍ତ ପରିବାରର ସମସ୍ୟାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ କଲେ ବିନୀତ ଅନୁରୋଧ। ତେବେ କରୋନା ମହାମାରୀକୁ 4.5 ମାସ ବିତିଗଲା ପରେ ମଧ୍ୟ ଆମ ଦେଶର ପ୍ରଧାନମନ୍ତ୍ରୀ ଓ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନଜର ଏକ ନିର୍ଦ୍ଦିଷ୍ଟ ବର୍ଗର ପରିବାରଙ୍କ ଉପରେ ଏପର୍ଯ୍ୟନ୍ତ ପଡ଼ିନାହିଁ। ଏହା ଏକ ଦୁଃଖଦ ଓ ପରିତାପର ବିଷୟ। ତାହା ହେଉଛି ମଧ୍ୟବିତ ଶ୍ରେଣୀର ପରିବାର। କିନ୍ତୁ ଏହା ଦୁର୍ଭାଗ୍ୟର ବିଷୟ, ଆଜି ଆମ ରାଜ୍ୟରେ ମଧ୍ୟବିତ ଶ୍ରେଣୀର ପରିବାର ସଦସ୍ୟ ନିଜର ଜୀବନ ଓ ଜୀବିକା ସହ ସଂଘର୍ଷ କରି ବଞ୍ଚିବାକୁ ଚେଷ୍ଟା କରି ଆସୁଛନ୍ତି।
ଗରିବ ଶ୍ରେଣୀକୁ ଦେଖୁଛନ୍ତି ଏବଂ ଧନୀ ଶ୍ରେଣୀକୁ ଦେଖୁଛନ୍ତି, ମଧ୍ୟବିତ୍ତ ଶ୍ରେଣୀକୁ ଦେଖୁନାହାନ୍ତି। ଆମର ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ହେଲା ବା ମହାମାରୀ ହେଇଗଲା, 4.5 ମାସ ବିତିଗଲାଣି। ଏଥିରେ ମଧ୍ୟବିତ୍ତଙ୍କର ହାତଟାକୁ ପୁରା ବନ୍ଦ କରିଦେଇ ବାନ୍ଧିକିନା ରଖିଦେଇଛନ୍ତି ଏବଂ ରୋଜଗାର ପନ୍ଥା ଯେତେବେଳେ ଜିରୋ ହେଇଯାଉଛି, ଏମାନେ ଚଳିବେ କେମିତି, ଖାଇବେ କ'ଣ, ରହିବେ କେମିତି? ଏମାନଙ୍କୁ ଗୋଟେ ସମାନତାର ଅଧିକାର ଦିଆଯାଉ ଏବଂ ସେମାନଙ୍କୁ ଗୋଟେ ବଞ୍ଚିବା ପାଇଁ କୌଣସି ଗୋଟେ ପଥ ବାହାର କରିଦିଆଯାଉ। ମୁଁ ପ୍ରଫେସନାଲି ହେଉଛି ଜଣେ ଟ୍ୟୁସନ୍ ଟିଚର, କିନ୍ତୁ ଜଣେ ସଚେତନ ନାଗରିକ ହିସାବରେ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ କରିବା କଥା ମୁଁ ସବୁବେଳେ କରିକିନା ଆସେ। ମୁଁ ମାନବାଧିକାର କର୍ମୀ ଜଣେ, 300 ଉପରେ ମଧ୍ୟ କେସ୍ ମଧ୍ୟ କରିସାରିଛି। ତାପରେ ବହୁତ କେସ୍ର ମଧ୍ୟ ରେଜଲ୍ଟ ମଧ୍ୟ ଆସିସାରିଛି।
ତଥାପି ସେମାନଙ୍କ ସମସ୍ୟାଗୁଡ଼ିକୁ ନା ରାଜ୍ୟ ସରକାର ଧ୍ୟାନ ଦେଉଛନ୍ତି ନା କେନ୍ଦ୍ର ସରକାର। ଏହି କରୋନା ମହାମାରୀ ସମୟରେ ସଭିଙ୍କୁ ସମାନତାର ସହ ସରକାରୀ ସୁବିଧା ଉପଲବ୍ଧ କରାଗଲେ ଆମ ରାଜ୍ୟରେ କେହି ଗୋଟେ ଦିନ ଖାଦ୍ୟାଭାବ ଯୋଗୁଁ ଉପାସରେ ରହିବେ ନାହିଁ ବା ଖାଦ୍ୟାଭାବ ଯୋଗୁଁ ମୃତ୍ୟୁ ମୁଖରେ ପଡ଼ିବେ ନାହିଁ ବା ନିଜକୁ ଅସହାୟ ମନେ କରିବେ ନାହିଁ। ଆଜିର ଏହି ସମ୍ବେଦନଶୀଳ ପରିସ୍ଥିତିରେ ସରକାର ସମସ୍ତ ବର୍ଗର ଲୋକଙ୍କୁ ସମାନତାର ସହ ବଞ୍ଚିବାର ଅଧିକାର ପ୍ରଦାନ କରନ୍ତୁ। ମଧ୍ୟବିତ୍ତ ପରିବାରର ଅସହିଷ୍ଣୁକୁ ଲକ୍ଷ୍ୟ କରି ବର୍ତ୍ତମାନର ମହାମାରୀ ଅଣାୟତ୍ତ ପରିସ୍ଥିତିକୁ ଆୟତ୍ତାଧୀନ କରିବା ପାଇଁ ପ୍ରଥମ ପର୍ଯ୍ୟାୟ ଦାବି, ପ୍ରଥମେ ମଧ୍ୟବିତ୍ତ ପରିବାରକୁ ଚିହ୍ନଟ କରାଯାଇ ସେମାନଙ୍କର ମୌଳିକ ସମସ୍ୟା ପ୍ରତି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ। ଦ୍ୱିତୀୟରେ, ମଧ୍ୟବିତ୍ତ ପରିବାରକୁ ବଞ୍ଚିବା ପାଇଁ ନିତ୍ୟ ପ୍ରୟୋଜନୀୟ ସାମଗ୍ରୀ ଯୋଗାଇ ଦେବା। ତୃତୀୟରେ, କରୋନା ଭୟାବହତା ମଧ୍ୟରେ ସମସ୍ତ ସ୍କୁଲ ଓ କଲେଜରେ ଦେୟ ଛାଡ଼ କରାଯାଉ। ଚତୁର୍ଥରେ, ଜଳକର, ଚାଷ ଜମି କର, ବିଦ୍ୟୁତ କର 6 ମାସ ପର୍ଯ୍ୟନ୍ତ ଛାଡ଼ କରାଯାଉ। ପଞ୍ଚମରେ, ଓଡ଼ିଶା ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ଶିଳ୍ପର ପୁନରୁଦ୍ଧାର କରାଯାଉ ଏବଂ ରାଜ୍ୟରେ ସମସ୍ତ କଳକାରଖାନାମାନଙ୍କରେ 80% ଓଡ଼ିଶାବାସୀଙ୍କ ନିମନ୍ତେ ନିଯୁକ୍ତି ସୁନିଶ୍ଚିତ କରାଯାଉ। ତେଣୁ ବିନୀତ ଅନୁରୋଧ, ଆମ ରାଜ୍ୟରେ ଥିବା ସମସ୍ତ ମଧ୍ୟବିତ୍ତ ପରିବାରର ସଦସ୍ୟମାନଙ୍କୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ତରଫରୁ ଆର୍ଥିକ ଓ ମାନସିକ ଶାନ୍ତି ପ୍ରଦାନ ସହିତ ବଞ୍ଚିବାର ପଥ ବାହାର କରାଯାଉ, ଯାହା ତେବେ ସାଧାରଣରେ ଚର୍ଚ୍ଚା ଚାଲୁଥିବା ବେଳେ ବୁଦ୍ଧିଜୀବୀମାନେ ଏହାକୁ ସ୍ୱାଗତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।